ଏବେ ଏବେ ଜଣେ ବୃଦ୍ଧାଙ୍କ ଫଟୋ ସୋସିଆଲ ମିଡିଆରେ ପୁରା ଛାଇ ଯାଇଛି। ବୃଦ୍ଧା ଜଣକ ବେଶ୍ ଷ୍ଟାଇଲିଶ ଓ ଫ୍ୟାସନେବଲ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କ ବୟସ 92 ବର୍ଷ। ଏହି ଦାଦିମାଙ୍କର ଏଭଳି ସଉକ ଆଗରେ ବୟସ ବି ହାର ମାନିଛି। କେବଳ ଏତିକି ନୁହେଁ, ଦାଦିଙ୍କୁ ରିହାନା ଓ ମାଇଲି ସାଇରସ୍ଙ୍କ ଭଳି ଆମେରିକାନ ସେଲିବ୍ରିଟି ଫଲୋ କରିଥାନ୍ତି। ତାଙ୍କ ଇନଷ୍ଟା ପେଜ୍ର ନାଁ ବ୍ୟାଡି ୱିଙ୍କଲ। ଏଠି ତାଙ୍କୁ 30 ଲକ୍ଷରୁ ଅଧିକ ଲୋକ ଫଲୋ କରୁଛନ୍ତି। 1928 ମସିହାରେ ଜନ୍ମଗ୍ରହଣ କରିଥିବା ଏହି ଦାଦିମାଙ୍କ ନାଁ ହେଲେନ୍ ରଥ୍ ଏଲମ୍। କିନ୍ତୁ ପୁରା ଦୁନିଆ ତାଙ୍କୁ ବ୍ୟାଡି ୱିଙ୍କଲ ନାଁରେ ଜାଣିଛି। ସେ ଜଣେ ଆମେରିକାନ ଇଣ୍ଟରନେଟ୍ ପର୍ସନାଲିଟି। ଦାଦିଙ୍କୁ ଯେତେବେଳେ 85 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଇଣ୍ଟରନେଟ୍ ସେନ୍ସେସନ୍ ବନିଯାଇଥିଲେ। ଏସବୁ କେବଳ ତାଙ୍କ ନାତୁଣୀଙ୍କ ଯୋଗୁଁ ହୋଇପାରିଥିଲା। ଦାଦି ଏବେ ଆମେରିକାର ୱାକୋରେ ନିଜର 6 ଏକର ଫାର୍ମ ହାଉସ୍ରେ ସାଧାରଣ ଜୀବନ ଜିଉଛନ୍ତି। ସେ ନିଜ ନାତି ନାତୁଣୀଙ୍କ ସହ ସମୟ ବିତାନ୍ତି। ଦିନେ ତାଙ୍କ ନାତୁଣୀ ଦାଦିଙ୍କୁ ଅଜବ ପ୍ରକାର ଡ୍ରେସ୍ ପିନ୍ଧାଇ ଫଟୋ ଉଠାଇଥିଲେ ଏବଂ ସୋସିଆଲ ମିଡିଆରେ ଛାଡ଼ି ଦେଇଥିଲେ। ଏହାପରେ ଦାଦି ଇଣ୍ଟରନେଟ୍ରେ ଭାଇରାଲ ହୋଇଯାଇଥିଲେ ଆଉ ତାଙ୍କୁ ବହୁ ଲୋକ ସର୍ଚ୍ଚ କରିବା ଆରମ୍ଭ କରିଥିଲେ। 2014ରେ ହେଲେନ୍ ନିଜର ପ୍ରଥମ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ ଆଉ ଆଜି ପର୍ଯ୍ୟନ୍ତ ସେ 330ଟି ଫଟୋ ପୋଷ୍ଟ କରିସାରିଲେଣି। ପ୍ରତ୍ୟେକ ଫଟୋରେ ସେ ବେଶ୍ ଆଧୁନିକ କପଡ଼ା ସହ ଗ୍ଲାମରସ୍ ଓ ହଟ୍ ଲୁକ୍ରେ ନଜର ଆସିଥାନ୍ତି। ତାଙ୍କର ଏହି ବୟସରେ ହଟ୍ ଅବତାର ଦେଖି ଯୁବପିଢ଼ି ମଧ୍ୟ ହେଲେନଙ୍କ ପାଇଁ ପାଗଳ ହେଉଛନ୍ତି। ତାଙ୍କୁ ବହୁତ କାର୍ଯ୍ୟକ୍ରମରେ ସାମିଲ ହେବାକୁ ମଧ୍ୟ ନିମନ୍ତ୍ରଣ କରାଯାଉଥିବା ବେଳେ ଏକ ସେଲିବ୍ରିଟି ଭଳି ମାନ୍ୟତା ମିଳୁଛି। ଦାଦିମା ହେଲେନଙ୍କ ସହ ଫଟୋ ଉଠାଇବାକୁ ବହୁତ ବଡ଼ ବଡ଼ ସେଲିବ୍ରିଟି ମଧ୍ୟ ଆଗ୍ରହୀ ହେଉଥିବାର ଦେଖିବାକୁ ମିଳୁଛି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।